11 ତାରିଖରେ ପାଟନାଗଡ଼ ଥାନାରେ ଗୋଟେ ଗଣହତ୍ୟା ମାମଲା ରୁଜୁ ହୋଇଥିଲା। ସେ ଘଟଣାରେ ବୁଲୁ ଜାନି ଫ୍ୟାମିଲିରେ ବୁଲୁ ଜାନି, ତାର ସ୍ତ୍ରୀ ମିଶେଇକି ଅନ୍ୟ ଚାରି ଜଣଙ୍କର ହତ୍ୟା ହେଇଥିଲା। ସେ ମାମଲାରେ ଗୋଟେ ଆମେ କେସ୍ ରେଜିଷ୍ଟର କରିଥିଲୁ। ସେ କେସ୍ର ଇନଭେଷ୍ଟିଗେସନ୍ ପାଟନାଗଡ଼ ଥାନା କରୁଥିଲେ। ସେ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ସ୍ଥାପନ କରିଥିଲୁ। ସେ କେସ୍ର ଯେହେତୁ 6 ଜଣଙ୍କର ହତ୍ୟା ହେଇଥିଲା, ଇନଭେଷ୍ଟିଗେସନରେ ବହୁତ ଆଙ୍ଗଲ ଥିବ, ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲୁ। ସେ ଟିମ୍ରେ ଆଡ଼ିସନାଲ୍ SP ପ୍ରଧାନ ବାବୁ, SDO Patnagarh Nayak ବାବୁ, ଆମର ସଦର IIC Tufan ବାଗ, କଣ୍ଟାବାଞ୍ଜି IIC ଥିଲେ। ଏ ଘଟଣାରେ ବୁଲୁ ଜାନି, ତାଙ୍କର ସ୍ତ୍ରୀ ଜ୍ୟୋତି ଜାନି, ତାଙ୍କର ତିନିଟା ଛୁଆମାନେ ଭୀଷ୍ମ ଜାନି, ସଞ୍ଜୀବ ଜାନି, ଶ୍ରଦ୍ଧା ଜାନି ଆଉ ତାର ଗୋଟିଏ ପୁଅ ସନାତନ ଜାନିର ଝିଅ ଶ୍ରେୟା ଜାନି, ଏମିତି 6 ଜଣଙ୍କର ବହୁତ ନିର୍ମମ ଭାବରେ ହତ୍ୟା ହେଇଥିଲା। କେସ୍ ରେଜିଷ୍ଟର ହେଲା ପରେ ଆମେ କେସ୍ର ଇନଭେଷ୍ଟିଗେସନ୍ ପୁରା କମ୍ପ୍ରେହେନ୍ସିଭଲି और ପୁରା ପ୍ରୋଫେସନାଲି ଆମେ ଆରମ୍ଭ କରିଥିଲୁ। और ଏ କେସ୍ର ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ 7 ଜଣଙ୍କୁ, 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ଜଣେ ଅଛି ବାବୁଲାଲ ଜାନି, 2 ନମ୍ବର ଛାୟା ଗୌଣ୍ଡ, 3 ନମ୍ବର ବଲଦେବ ଗୌଣ୍ଡ, 4 ନମ୍ବର ମନୀଷ ଗୌଣ୍ଡ, 5 ନମ୍ବର ଭୋଲା ଜାନି, 6 ନମ୍ବର ଶିବା ଜାନି, 7 ନମ୍ବର ବିକଲ କୈରୀ। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, ତିନିଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡ଼ର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନ୍ରୁ। ଆଉ ଆଜି ଏ 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ଏଥିରେ ଯେଉଁ ତିନିଟା ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ଗୋଣ୍ଡ ଫ୍ୟାମିଲି, ଜାନି ଫ୍ୟାମିଲି और ମାଝୀ ଫ୍ୟାମିଲି, ଏ ତିନିଟା ଫ୍ୟାମିଲି ସାଙ୍ଗରେ ଡିସିଜ୍ଡ ବୁଲୁ ଜାନି ତାଙ୍କର और ତାଙ୍କର ଫ୍ୟାମିଲିର ସବୁବେଳେ ଗୋଟେ 10 ବର୍ଷ ହେଲା ସବୁବେଳେ ଡିସ୍ପ୍ୟୁଟ୍ ଚାଲୁଥିଲା। ବିଭିନ୍ନ କଥାବାର୍ତ୍ତା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ ହେଉଥିଲା। ଏ ତିନିଟା ଫ୍ୟାମିଲି ଅଛନ୍ତି, ସେମାନେ ସବୁବେଳେ ଡିସିଜ୍ଡ ଫ୍ୟାମିଲିର ହାରାସମେଣ୍ଟ, ହ୍ୟୁମିଲିଏସନ୍ और ଆସଲ୍ଟର ଶିକାର ହେଇଥିଲେ। ସେଥିରେ ବିଭିନ୍ନ ଘଟଣା ଅଛି। ସେ ଯେତିକି ବି ତାଙ୍କର ଡିସ୍ପ୍ୟୁଟ୍, ତାଙ୍କର ଏନମିଟି ବାରମ୍ବାର ବଢ଼ି ଚାଲିଥିଲା। ତ ଇଏ ଅକ୍ଟୋବର ମାସରେ ବାବୁଲା ଜାନି ଯେଉଁ ଅଛି ପାଟନାଗଡ଼ର ଶବରପାଡ଼ାର, ସେ ନୀଲଗିରି ଯାଇଥିଲେ। ନୀଲଗିରି ଯାଇକି ଗଙ୍ଗୁଆ ମାଝୀ ସାଙ୍ଗରେ କନ୍ସପିରେସି କରିଥିଲେ କି ଡିସିଜ୍ଡ ଫ୍ୟାମିଲିକୁ କେମିତି ମାରିବା, ତାଙ୍କୁ କେମିତି ମାରିକି ତାଙ୍କର ଆମର ସବୁ ବଦଲା ନେଇଯିବା। ସେ କରିବା ଲାଗି ଇଏ ତିନିଟା ଫ୍ୟାମିଲିର ଲୋକ ମିଶେଇକି ଏଇଟା ପ୍ଲାନ୍ କରାହେଇଛି। और ଯେଉଁ ଘଟଣା ହେଇଛି, ସେ ଘଟଣା ଦିନ ବାବୁଲା ସ୍ପଟ ବାବୁଲା ନଥିଲା, ବାବୁଲା ବାହାରେ ଥିଲା। କିନ୍ତୁ ନବରଙ୍ଗପୁର ସାଇଡ଼ରୁ 4 ଜଣ, ନୀଲଗିରି ସାଇଡ଼ରୁ 2 ଜଣ ଆଉ 2 ଜଣ ପାଟନାଗଡ଼ର, ଏମିତି 6 ଜଣ ଥିଲେ ସ୍ପଟରେ। ନବରଙ୍ଗପୁରରୁ ଆସିଥିଲେ, ନବରଙ୍ଗପୁର ଝରଗାରୁ ଆସିଥିଲେ ମନୀଷ, ଛାୟା, ବଲଦେବ और ବିକଲ କାଇରୀ। और 2 ଜଣ ଥିଲେ ଯେଉଁ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି, ସେ ନୀଲଗିରି ସାଇଡ଼ରୁ ଆସିଥିଲେ। और ଯେଉଁ ବାବୁଲା ଅଛି, ବାବୁଲା ଜାନି, ତାର ଦୁଇଟା ପୁଅ ଏଇଠି ସ୍ପଟରେ ଘର ପାଖରେ ପ୍ରେଜେଣ୍ଟ ଥିଲେ। ତ 10 ତାରିଖ ରାତି ଏମାନେ 8ଟା ବେଳେ ପହଞ୍ଚିଲେ। ସେ ପାଖାପାଖି ପହଞ୍ଚିଲା ବେଳେ ରାତି 11:30ରେ ପାଖାପାଖି ଯେତେବେଳେ ଡିସିଜ୍ଡ ବୁଲୁ ଜାନି ପାସ୍ କରି ବାହାରିଲା, ସେତେବେଳେ ଯେଉଁ ଅଛି ୱାନ୍ ଅଫ୍ the ଆକ୍ୟୁଜ୍ଡ, ସେ ତାକୁ ଗୁଳି ମାରିଛି। ଗୁଳି ମାରିଲା, ତା ଗୁଳି ବାଜି ନାହିଁ। ଗୁଳି ନ ବାଜିଲା ପରେ ଡିସିଜ୍ଡ ଘର ଭିତରେ ପଶିଲା। ଯେତେବେଳେ ଘର ଭିତରେ ପଶିଲା, ତ ବାକି ଯେଉଁ ସାଇଡ଼ରେ ସବୁ ଲୁଚିଥିଲେ, ସେମାନେ ସବୁ ଘର ଭିତରେ ପଶିକି, ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା କି ଯେଉଁ ସାଇଡ଼ରେ ସବୁ ଲୁଚିଥିଲେ, ସେମାନେ ସବୁ ଘର ଭିତରେ ପଶିକି, ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ତ ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ। ଏଥିରେ ଆଗରୁ ହିଁ ପ୍ଲାନ୍ ହେଇଥିଲା କି ଯେଉଁ ଛୁଆମାନେ ଅଛନ୍ତି, ଛୁଆମାନେ ଭବିଷ୍ୟତରେ ବଡ଼ ହେଲା ବେଳେ ବି ରିଭେଞ୍ଜ ନେବେ, ଆମର ପ୍ରତିଶୋଧ ନେବେ। ସେତେବେଳେ ସେମାନେ ଆଗରୁ ହିଁ ଡିସାଇଡ଼ କରିଥିଲେ।
କି ଖାଲି ବୁଲୁ ଜାନି ତାର ୱାଇଫ୍କୁ ମାରିବାର ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ଅନ୍ୟ ଫ୍ୟାମିଲି ମେମ୍ବର ଛୋଟ ଛୁଆ ତାଙ୍କୁ ବି ମାରିବାର ଅଛି, ନହେଲେ ଭବିଷ୍ୟରେ ସେମାନେ ଆମକୁ ମାରିବେ। ସେଇଟା ପାଇଁ ସେମାନେ ସମସ୍ତଙ୍କୁ ମାରିଦେଲେ। ମାରିଦେଲା ପରେ ମେ ବି ତା ଘରେ କିଛି ସୋନା ଥାଇପାରେ, ସେଇଟା ପାଇଁ ସେ ଘର ଭିତରେ ଗୋଟେ ଜାଗାରେ ଖୋଳା ହେଇଛି, ସେଇଟା ସେମାନେ ସର୍ଚ୍ଚ କରିଦିଅନ୍ତି କିଛି ସୋନା ୟା କିଛି ଭ୍ୟାଲୁଏବଲ୍ ଜିନିଷ ଅଛି କି ନାହିଁ। ସେମାନେ କିଛି ପାଇନାହାନ୍ତି। ତାପରେ ଏମାନେ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଆସିକି ୱେପନ୍ ଲୁଚେଇକି ସେ ରାସ୍ତାକୁ ସେମାନେ ପଳେଇଛନ୍ତି। ତ ବହୁତ କମ୍ ସମୟରେ ଏ ଘଟଣାର ଆମେ ପର୍ଦ୍ଦାଫାଶ କରୁଛୁ। ଇଏ କାମ ପାଇଁ ପାଟଣାଗଡ଼ ଆଇସି ବହୁତ ମେହନତ କରିଛନ୍ତି। ଆମର ସବୁ ଟିମ୍ ଯେଉଁ ଅଛି, ଆଡ଼ିସନାଲ୍ SP ପ୍ରଧାନ, SDPO Nayak ତାଙ୍କୁ ଏବଲି ଗାଇଡ଼ କରିଛନ୍ତି। ତା ଛଡ଼ା ଆମର DIG WR Shrimati Kavita madam और ADG crime branch Shri Soumendra Priyadarshi sir, ସେମାନେ ବେଳେବେଳେ ଗାଇଡ଼ କରିଛନ୍ତି। और ଆଜି ଆମେ ୟାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଉଛୁ। କିନ୍ତୁ ଏଥିରେ ଆମର କାମ ଷ୍ଟପ୍ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଜଲ୍ଦ ସେ ଜଲ୍ଦ ଦୁଇ ଜଣ ଆବସ୍କଣ୍ଡିଂ ଅଛନ୍ତି, ଆମେ ତାଙ୍କୁ ଧରିବୁ। ତାଙ୍କୁ ଧରିଲା ପରେ କେସ୍ରେ ଜଲ୍ଦ ସେ ଜଲ୍ଦ ଚାର୍ଜସିଟ୍ କରିବୁ। ଚାର୍ଜସିଟ୍ କଲା ପରେ କେସ୍ ଫାଷ୍ଟ ଟ୍ରାକ୍ କରିକି ଆମେ ଚେଷ୍ଟା କରୁଛୁ ଯେଉଁ ସମ୍ପୃକ୍ତ ଆକ୍ୟୁଜ୍ ଅଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି, ଅପରାଧୀମାନେ ଅଛନ୍ତି, ତାଙ୍କର କେମିତି ମ୍ୟାକ୍ସିମମ୍ ପନିସମେଣ୍ଟ ଦିଆଯିବ ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ସେ ସନ୍ଦର୍ଭରେ ଅଲରେଡ଼ି ଆମର କାମ ଆରମ୍ଭ ହେଇଛି। ତ ମୁଁ ଆଶା କରୁଛି କି ଯେଉଁ ନିର୍ମମ ଭାବରେ ହତ୍ୟା ହେଇଛି, ଯେମିତି କ୍ରୁଏଲ୍ ଅର୍ ଯେମିତି ଘଟଣା ହେଇଛି, ପୁଲିସ ତରଫରୁ ଆମେ ପୁରା ଜଷ୍ଟିସ୍ ଦେବାର ଚେଷ୍ଟା କରିବୁ। ବହୁତ ଶୀଘ୍ର ଚାର୍ଜସିଟ୍ ପ୍ଲେସ୍ କରିକି ଅପରାଧୀମାନଙ୍କର ଟ୍ରାଏଲ୍ ଆରମ୍ଭ କରି ତାଙ୍କୁ ମ୍ୟାକ୍ସିମମ୍ ପନିସମେଣ୍ଟ ଦେବାଟା ଆମର ବର୍ତ୍ତମାନ ପ୍ରାୟୋରିଟି ରହୁଛି। ତ ସମସ୍ତେ ଏ କେସ୍ ପୁଲିସକୁ ସାହାଯ୍ୟ କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେବି। ମିଡ଼ିଆ ବାଲା, media friends, all officers, they have helped us. ଭବିଷ୍ୟତରେ ବି ଆପଣ ସମସ୍ତେ ହେଲ୍ପ କରିବେ, ଏଇଟା ମୁଁ ଇଚ୍ଛା ବ୍ୟକ୍ତ କରୁଛି। Thank you.
Sir, ଫେରାର କିଏ କିଏ ସାର୍?
sir, ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ ଥିଲେ ସାର୍? ମାଷ୍ଟର ମାଇଣ୍ଡ କିଏ, ଘଟଣାର ମୁଖ୍ୟ କିଏ?
ଫେରାର କିଏ କିଏ ସାର୍?
ଏ ଘଟଣାର ମାଷ୍ଟର ମାଇଣ୍ଡ ହେଇଛି ବାବୁଲାଲ ଜାନି और ବାବୁଲାଲ ଜାନି और ଗଙ୍ଗୁଆ ମାଝୀ, ଦୁଇ ଜଣ।
ସାର୍, ଗଙ୍ଗୁଆ ସ୍ପଟରେ ଥିଲା କି?
ଗଙ୍ଗୁଆ ଫଟୋ ଥିଲା,
ସାର୍, ଗୁଲିଟା କିଏ କଲା ସାର୍?
ଗୁଳିଟା ଗଙ୍ଗୁଆ ମାରିଛି।
ଗଙ୍ଗୁଆ।
ସାର୍, ଯୋଉ କୋଠରୀଟା ଆପଣ ଦେଖୁଛନ୍ତି, ସେ କୋଠରୀରେ କ'ଣ ଏଇ ଯୋଉ 8 ଜଣ ଏବଂ ସେମାନଙ୍କ ସହ 14 ଜଣ ରହିପାରିଲା ଭଳିଆ ସ୍ପେସ୍ ଜଣାପଡୁଛି?
ହଁ।
ସାର୍, ଏଇ ଯୋଉ ପେଟ୍ରୋଲ ବୋତଲଟା ସିଜ୍ ହେଇଛି, ପେଟ୍ରୋଲ ବୋତଲ କ'ଣ ଇଣ୍ଡିକେଟ୍ କରୁଛି ସାର୍?
ସାର୍, ଏ 10 ବର୍ଷରେ ସାର୍।
ହଁ, ସ୍ପଟ୍ରେ ଗୋଟେ ପେଟ୍ରୋଲ ବଟଲ ପଡ଼ିଥିଲା। ତ ତାଙ୍କର ପ୍ଲାନ୍ ଥିଲା କି ଯଦି ସେମାନେ ଘର ଖୋଲିଲେ ନାହିଁ ୟା ତାଲା ଖୋଲି ପାରିଲେ ନାହିଁ, ତ ପେଟ୍ରୋଲ ପକେଇକି ନିଆଁ ଲାଗିବାର ତାଙ୍କ ପ୍ଲାନ୍ ଥିଲା।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
ଏ କେସ୍ରେ ଯେହେତୁ there were no eye witnesses, କେସ୍ରେ I witness କି ନଥିଲେ, ସ୍ପଟ୍ରେ ସେମିତି କିଛି ବିଶେଷ କ୍ଲୁ ନଥିଲା, ତ it was very challenging case to detect based on technical and human interrogation and जो डिसीज एक्यूज फैमिली ଭିତରେ जो डिस्प्यूट ଥିଲା, ହିଷ୍ଟୋରିକାଲି ସବୁ ଆମେ 20-30 ସାଲ, 40 ସାଲ ପଛରେ जो जो every small small incident ହେଇଥିଲା, ସେ ଇନସିଡେଣ୍ଟ ଆନାଲିସିସ୍ କରିକି ଆମେ ଧୀରେ ଧୀରେ ଭିତରେ ପଶିଲୁ।
ଯୋଉ ମଦ ପାଉଚଟା ପଡ଼ିଥିଲା sir,
ସାର୍, ମେନ୍ କାରଣଟା କ'ଣ ଏତେ ମାନେ ମାରିବାର ପଛରେ ମୁଖ୍ୟ କାରଣଟା?
ନାଁ ନେବାକୁ ନେଇ ଯେଉଁ ଉଠିଥିଲା ସେଇ କଥା କି?
ମେନ୍ ତିନିଟା ଫ୍ୟାମିଲି ଅଛନ୍ତି, ତ ସମସ୍ତଙ୍କର ଅଲଗା ଅଲଗା ଗ୍ରିଭାନ୍ସ ଅଛି।
ହଁ, ତିନିଟା ଫ୍ୟାମିଲି ତ ବୁଲୁ କ'ଣ ମାନେ ତାର?
ତ ଏଥିରେ ଯେଉଁ ଗୌଣ୍ଡ ଫ୍ୟାମିଲି ଥିଲା, ତାଙ୍କ କିଛି ବର୍ଷ ଆଗରେ ଡିସିଜ୍ ତାକୁ ମାରିକି ସ୍ପଟରୁ ଭଗେଇଥିଲା। ତ ଏମାନେ ଏଇଠି ଘର ଛାଡ଼ିକି ନବରଙ୍ଗପୁର ରହୁଥିଲେ।
ହଁ ଆଜ୍ଞା
ତ ଗଙ୍ଗୁଆକୁ ଭଉଣୀ ସାଙ୍ଗରେ ୟାଙ୍କର କିଛି ମ୍ୟାଟର ହେଇଥିଲା। ସେ ମ୍ୟାଟରରେ ବି ଗଙ୍ଗୁଆକୁ ଏମାନେ ପିଟିଥିଲେ, ତ ଗଙ୍ଗୁଆ ଛାଡ଼ିକି ଯାଇଥିଲା।
ଆଜ୍ଞା
ଗଙ୍ଗୁଆ ମାଝି ଅନ୍ୟ ଜାଗାରେ ରହୁଥିଲା और ବୁଲୁ ଜାନି और ବାବୁଲା ଜାନି ୟାଙ୍କ ବି ଝଗଡ଼ା ସବୁବେଳେ ଚାଲେ।
ଆଜ୍ଞା।
ତ ଏଇଟା ଗୋଟେ ମାନେ 3 ଭର୍ସେସ୍ 1 ଏମିତି ଗୋଟେ
ସାର୍, ଏମାନେ ଯେଉଁ ଚୋରି ଫୋରିର କଥା ଉଠୁଥିଲା, ଏମାନେ ସବୁ ଲିଙ୍କରେ ଅଛି ସେମିତି କିଛି ମାମଲା ଏମାନଙ୍କ ନାଁରେ?
ନାଇଁ, ନୋ।
ଆଚ୍ଛା, ଗାତ କାହିଁକି ଖୋଲା ହେଇଥିଲା ସାର୍?
ଗାତ ମେ ବି ସେମାନେ ଚେଷ୍ଟା କଲେ କୋଉ ସୋନା କ'ଣ ଥିବ, ସେଇଟା ପାଇଁ ଗାତ ଖୋଳିଥିଲେ, କିଛି ଥାଇପାରେ କିଛି ସର୍ଚ୍ଚ।
ପତିଆରା। ସାର୍, ଇଏ ବୁଲୁ ଜାନିର କ'ଣ ମାନେ ପତିଆରା ରଖୁଥିଲା କି ଏଠି ଯେଉଁ ଫ୍ୟାମିଲି ସବୁ ଥିଲେ? ବୁଲୁ ଜାନି ମାନେ ଏତେ ଲୋକଙ୍କ ସାଙ୍ଗରେ କାହିଁକି ଲାଗୁଥିଲା?
ସାର୍, ପୂର୍ବ ଶତ୍ରୁତା କି କ'ଣ?
ମାନେ ସେ ଗୋଟେ ନିଜକୁ ମାନେ ପାୱାରଫୁଲ୍ ଦେଖାଉଥିଲା ସମସ୍ତଙ୍କ।
ହଁ, ତାର ଛୁଆ ଟିକେ ବଡ଼ ଥିଲେ, और ଏରିଆରେ ଟିକେ ତାର ହୋଲ୍ଡ ଥିଲା, ତ ସେ ସେମିତି ରିସ୍କ ଥିଲା।
ଆଜ୍ଞା ତାଙ୍କ ସମ୍ପ୍ରଦାୟ।
ଓକେ।